ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ବହୁତ ସୁନ୍ଦର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ରଖୁଛନ୍ତି। ତ ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଅତୀତର ଭୁଲ ପାଇଁ କ'ଣ ନ କରି ଭବିଷ୍ୟତରେ ଯେପରି ଆଉ ସେପରି ଭୁଲ ନ ହେବ, ତା ପାଇଁ କ'ଣ କରିବା ଦରକାର? ତ ଉତ୍ତର ହେଉଛି, ଅତୀତର ଭୁଲ ପାଇଁ ଚିନ୍ତା ବା ପଶ୍ଚାତାପ ନ କରି ଭବିଷ୍ୟତରେ ଯେଭଳି ସେ ପ୍ରକାର ଭୁଲ ଆଉ ନ ହେଇପାରିବ, ସେଥିପ୍ରତି ସାବଧାନ ହେବା ଦରକାର। ଅତୀତରେ ଯେଉଁ ଭୁଲ ହେଇଛି, ତା ପାଇଁ ଚିନ୍ତା ବା ପଶ୍ଚାତାପ କର ନାହିଁ। ଯଦି ଆଉ ଦୁବାରା ଭୁଲ ନ ହବ, କ୍ଷମା ମିଳିଯିବ। ଯେମିତି ଦସ୍ୟୁ ରତ୍ନାକରକୁ, ସେ କେତେ ପାପ କରିନଥିଲା। ଯେଉଁ ଦିନରୁ ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲା, ସେ କେବେ ତାପରେ ବାଲ୍ମୀକିରୁ ଦସ୍ୟୁ ରତ୍ନାକର ହୋଇନାହିଁ। ଠିକ ସେମିତି ଯେତେ ବି ଆମେ ଯାହା ଭୁଲ କରୁଛେ, ଯେତେ ବି ଯାହା ପାପ କରୁଛେ, ତା ପାଇଁ ଚିନ୍ତା କରନି, ତା ପାଇଁ ପଶ୍ଚାତାପ କରନି। ଦୁବାରା କେମିତି ଆମ ଦ୍ୱାରା ଆଉ ପାପ ବା ଭୁଲ ନ ହବ, ସେ ପାଇଁ ସାବଧାନ ରହିବା ଦରକାର। ଦେଲେ ଭଗବତ ଦରବାରରୁ ଆମକୁ କୃପା ମିଳିଯିବ। ଆମେ ଇଏ ପାପଯୁକ୍ତ ଚିନ୍ତାଧାରା ବା ଭୁଲ ବା ଯେଉଁ ପଶ୍ଚାତାପ କରି କଷ୍ଟ ପାଉଛେ, ଆମକୁ କଷ୍ଟ ପାଇବାକୁ ପଡ଼ିବନି, ଭଗବାନ ଆମକୁ ପାରେଇ ନେଇଯିବେ। ତେଣୁ ଏ ପ୍ରକାର ଚିନ୍ତାଧାରାକୁ ଆଗେ ନିଜ ଭିତରେ ଗ୍ରହଣ କରନ୍ତୁ, ମୁଁ ଆଉ କେବେ ଭୁଲ କରିବି ନାହିଁ। ଯଦି ଭୁଲ ରୋକିବାରେ ସାମର୍ଥ୍ୟ ପାଉନାହାନ୍ତି, ତାହେଲେ ଗୁରୁଙ୍କ ଦ୍ୱାରା ସାଧନ କରି ନିଜକୁ ଶରୀର ଠାରୁ ଅଲଗା କରିନିଅ। ଶରୀରରେ ହେଉଥିବା ଭୁଲକୁ ଆତ୍ମାକୁ କେବେ ଲାଗିବ ନାହିଁ। ଶରୀରରେ ହେଉଥିବା ଭୁଲରେ ଆତ୍ମାର କୌଣସି ସମ୍ପର୍କ ରହିବ ନାହିଁ। ପୁଣି ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଆଧ୍ୟାତ୍ମିକ ଜିଜ୍ଞାସାକୁ ଇଏ ପ୍ରଶ୍ନ ହେଉଛି ଯେ ଭଲ ଗୁଣ ଆଉ ସଚୋଟତା, ଯାହା ଆମେ ସବୁବେଳେ ଖୋଜୁଛେ ଅନ୍ୟମାନଙ୍କ ପାଖରେ, ଭଲ ଗୁଣ ଆଉ ସଚୋଟତା ଇଏ ସାରା ସଂସାରରେ ଆମେ ଖୋଜି ନେବା ଦରକାର ବା ଏ ସାରା ସଂସାରରେ ଆପଣମାନେ ଖୋଜି ନିଅନ୍ତୁ। ଯଦି ତାହା କେଉଁଠାରେ ଦେଖା ନଯିବା ପର୍ଯ୍ୟନ୍ତ ତାକୁ ତମେ କେବେ ଜୀବନରେ ପାଇପାରିବ ନାହିଁ ଏ ସଂସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।